ତିତଲୀ, ବେଶୀ ଟାଇମ୍ ହେବ ସେମାନେ ଡାଡ୍କୁ ନେଇକି ଯାଇନାହାନ୍ତି, ତାମାନେ ଡାଡ୍ ଏଇଠି କୋଉଠି ଥିବେ।
ହଁ ଅର୍ଜୁନ ବାବୁ, ମୋତେ ବି ସେଇଆ ଲାଗୁଛି। ଚାଲନ୍ତୁ ଆମେ ସବୁଆଡ଼େ ମିଶିକି ଖୋଜିବା, ସେ ବାବାଙ୍କୁ ବେଶୀ ଦୂର ନେଇକି ଯାଇନଥିବେ।
ସେପଟେ ଚାଲ ଦେଖିବା।
ଭାଇ, ଏ ଜଷ୍ଟ ଟିକେ ଆଗରୁ 2 ଜଣ ଲୋକ ହ୍ୱିଲ୍ ଚେୟାରରେ ବସିଥିବା ଗୋଟେ ପେସେଣ୍ଟକୁ ଏଠୁ ନେଇଗଲେ। ତମେ ଚିହ୍ନିଛ ସେ ଲୋକଙ୍କୁ?
ନାଇଁ ସାର୍, ମୁଁ ଚିହ୍ନିନି, ସେଠି ପଚାରନ୍ତୁ।
ମ୍ୟାଡ଼ାମ୍।
ଓ ଭାଇ, ଲାଇନରେ ଆସୁନାହାନ୍ତି।
ଭାଇ ପ୍ଲିଜ୍, ମୋର ଟିକେ ଇମର୍ଜେନ୍ସି ଅଛି, ପ୍ଲିଜ୍।
ଆମେ ଭାଇ ଡେରି ହେଉଛି, ଆମେ ଲାଇନରେ ଛିଡ଼ା ହେଇଛୁ। ତମ ଗଭର୍ଣ୍ଣର ନା କ'ଣ? ଆଉ ଭଲ ଆଉ।
ତମେ ଖାଲି କ'ଣ ଇମର୍ଜେନ୍ସିରେ ଆସିଛ? ଆମେ କ'ଣ ଏଠି ପିକନିକ୍ କରିବାକୁ ଆସିଛୁ? ସେ ବେକାରିଆ କଥା ବନ୍ଦ କର, ଯାହା କହିବାର ଅଛି ଲାଇନରେ ଆସିକି କୁହ। କହିଲା କ'ଣ ନା ଇମର୍ଜେନ୍ସି ଅଛି।
ମ୍ୟାଡ଼ାମ୍, ମୋ ଡାଡ୍ କେବିନ୍ ବେଡ଼୍ରେ ନାହାନ୍ତି।
ସାର୍ ହୁଏତ ବାଥରୁମ୍ ଯାଇଥିବେ, ଆପଣ ୱେଟ୍ କରନ୍ତୁ, ମୁଁ ସିଷ୍ଟରଙ୍କୁ ପଚାରି କହୁଛି।
ମ୍ୟାଡ଼ାମ୍, ଆପଣ କାହିଁକି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି? ମୋ ପାଖରେ ୱେଟ୍ କରିବା ପାଇଁ ସମୟ ନାହିଁ। ଡାଡ୍ କେବିନ୍ ବେଡ଼୍ରେ ନାହାନ୍ତି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। He might be in danger.
ମୁଁ ବୁଝିପାରୁଛି ସାର୍, ଆପଣ ଏତେ ବ୍ୟସ୍ତ ହେଲେ ମୁଁ କ'ଣ କରିବି? ଆପଣ ୱେଟ୍ କରନ୍ତୁ, ମୁଁ ଚେକ୍ କରି କହୁଛି। ଏଠି ସମସ୍ତେ ଲାଇନ୍ରେ ଛିଡ଼ା ହୋଇଛନ୍ତି, ୱେଟ୍ କରନ୍ତୁ ପ୍ଲିଜ୍ ସାର୍।
ଆମକୁ ସିସିଟିଭି ଫୁଟେଜ୍ ଚେକ୍ କରିବା ପାଇଁ ପଡ଼ିବ।
ନାଇଁ ଅର୍ଜୁନ ବାବୁ, ସିସିଟିଭି ଫୁଟେଜ୍ ଚେକ୍ କରିବା ପାଇଁ ଏବେ ଆମ ପାଖରେ ଆଉ ସମୟ ନାହିଁ। ମୋତେ ଲାଗୁଛି ସେମାନେ ବାବାଙ୍କୁ ନେଇକି ବେଶୀ ବାଟ ଯାଇନଥିବେ। ଚାଲନ୍ତୁ ଆମେ 2 ଜଣ ମିଶିକି ଖୋଜିବା।
ଭାଇ, ଜଣେ ବୟସ୍କ ଲୋକଙ୍କୁ 2 ଜଣ ଲୋକ ନେଇକି ଯାଉଥିବାର ଆପଣ ଦେଖିଛନ୍ତି କି?
ସାର୍, ସେମିତି ବହୁତ ଲୋକ ଯିବା ଆସିବା କରୁଛନ୍ତି। ମୁଁ କ'ଣ ସମସ୍ତଙ୍କୁ ନଜର ରଖିପାରିବି? ଯାହାକୁ ନାହିଁ ତାକୁ ଦେଖି ଆସି ମୋତେ ପଚାରୁଛନ୍ତି। ମୁଁ ଗୋଟେ ଅନେଇ ବଇଛି, ଆପଣଙ୍କୁ ସବୁ କଥା କହିବି?
ଆଚ୍ଛା, ଆପଣଙ୍କୁ ଆଉ କିଏ ପଚାରୁଥିଲେ?
ଟିକେ ଆଗରୁ ସେ ବାବୁ ପଚାରୁଥିଲେ।
ଓହୋ, ଠିକ୍ ଅଛି, ମୁଁ ସେ ଲୋକଙ୍କୁ ଯାଇକି ପଚାରିକି ଆସୁଛି।
ଆରେ ରୁହ, ତମେ କୁଆଡ଼େ ଯାଉଛ? ସିଏ ଆଉ କାହା କଥା ପଚାରୁଥିବେ। ତମେ ଚାଲ, ଆମର ଲେଟ୍ ହେଲେ ଆମେ ବାହାର ଯାଇକି ଦେଖିବା। ଆସ। ଆରେ ଚାଲ।
ମ୍ୟାମ୍ ଏକ୍ସକ୍ୟୁଜ୍ ମି, ଅର୍ଜୁନ ମହାନ୍ତିଙ୍କ ରିଲେଟିଭ୍ ଏଠିକି ଆଡମିଟ୍ ହେଇଥିଲେ କି?
ସରି ସାର୍, ଆମେ ଏମିତି ଇନଫର୍ମେସନ୍ ଦେଇପାରିବୁନି।
ଠିକ୍ ଅଛି, ମୋତେ ଖାଲି ଏତିକି କନଫର୍ମ କରନ୍ତୁ, ଏ ଜଷ୍ଟ ଟିକେ ଆଗରୁ କେହି ଜଣେ ହସ୍ପିଟାଲରୁ ଆପଣଙ୍କ ପେସେଣ୍ଟ ଡିସଚାର୍ଜ ହେଇ ହ୍ୱିଲ୍ ଚେୟାରରେ ବସିକି ଗଲେ, ଆପଣ ଟିକେ କନଫର୍ମ ହେଇ କହିପାରିବେ ସେ ଅର୍ଜୁନ ମହାନ୍ତିଙ୍କ ରିଲେଟିଭ୍ ନା ନାହିଁ?
ସାର୍, ଆଜି ସକାଳୁ ଆମ ହସ୍ପିଟାଲରୁ କେହି ବି ଡିସଚାର୍ଜ ହେଇନାହାନ୍ତି।
ଆମେ ହସ୍ପିଟାଲ ପଛକୁ କାହିଁକି ଆସିଲେ? ଏଠି ତ କେହି ଦେଖାଯାଉନାହାନ୍ତି। ଆମ ଘରକୁ ଯିବାର ରାସ୍ତା ତ ସାମ୍ନାରେ ରହିଗଲା। ହଁ, ଆମ୍ବୁଲାନ୍ସ କାହିଁ? କିଛି କହୁନ କାହିଁକି ତମମାନେ?
ସାର୍, ଏ ବୁଢ଼ା ବେଶୀ ମୁଣ୍ଡ ଟିଣ କରୁଛି। ଏ କାନ ମୁଣ୍ଡାକୁ ଦେଖି ଗୋଟେ ଦେଇକି ବେହୋସ କରିଦେବି କି? ତାପରେ ତାକୁ ନେଇଯିବା।
ଅଖା ଭଳିଆ କ'ଣ କଥା ହଉଛି କି? ଏ ବୁଢ଼ା କ'ଣ ଛୋଟ ପିଲା ହେଇଛି ଯାହାକୁ କଳରେ ବୁଝେଇ ଶିଖେଇ କ୍ଷୀର ପିଇ ନେଇଯିବା? ଯଦି କାହାକୁ ଟିକିଏ ବି ଡାଉଟ୍ ହୁଏ ନା, ଯେତିକି ପ୍ଲାନ୍ ଆମେ କରିଛେ ସବୁ ଯିବ ପାଣିରେ। ଯାଇକି ଦେଖ ସେ ଗାଡ଼ିବାଲା କୋଉଠି ଅଛି, ତାକୁ କହିଥିଲି ଏଇଠି ରହିବା ପାଇଁ, କୁଆଡ଼େ ଗଲା ଯାଇକି ତାକୁ ଦେଖ, ଫୋନ୍ ଲଗା ତାକୁ।
ଠିକ୍ ଅଛି, ଠିକ୍ ଅଛି।
ଆରେ ତମେ ଦି ଜଣ ଏମିତି ଫୁସୁର ଫୁସୁର କ'ଣ ହଉଛ? ମୁଁ କ'ଣ ପଚାରୁଛି ପରା, କିଛି କହୁନ କାହିଁକି?
କଥା କ'ଣ କି, ହସ୍ପିଟାଲ ଆଗରେ ନା ଟିକେ ଟ୍ରାଫିକ୍ ଜାମ୍ ଥିଲା, ସେଥିପାଇଁ ସିକ୍ୟୁରିଟି କହିଲା କି ବେଶୀ ସମୟ ଗାଡ଼ି ସେଠି ଛିଡ଼ା କରିହେବନି, ସେଥିପାଇଁ ଆମେ ହସ୍ପିଟାଲ ପଛପଟକୁ ନେଇ ଆସିଲୁ। ଦେଖୁନାହାନ୍ତି ଗାଡ଼ି ଆସିଗଲାଣି।
ଏଇଟା କାହା ଗାଡ଼ି? ଏଇଟା ତ ଆମ୍ବୁଲାନ୍ସ। ନାଇଁ ନାଇଁ ନାଇଁ, ମୁଁ ଏଥିରେ ଯିବିନି।
ଅଙ୍କଲ ଉଠନ୍ତୁ।
ମୁଁ ଏଥିରେ ଯିବିନି।
ଆରେ ଚାଲନ୍ତୁ।
ଆରେ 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 ଆରେ, ମତେ କ'ଣ ଧାନ ବସ୍ତା ଭାବୁଛୁ ନା କ'ଣ? ଆମ୍ବୁଲାନ୍ସ କାଇଁ? ମୁଁ ଯିବିନି, ମୁଁ ଯିବିନି, ଛାଡ଼ ମତେ, ମତେ ଛାଡ଼ ମତେ।
ଏ ଚାଲ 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 ଚାଲ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଅଙ୍କଲ, ଆପଣଙ୍କୁ କେମିତି ଛାଡ଼ିଦବା ଆମେ?
ମୁଁ ଘରକୁ ଯିବି, ଛାଡ଼ ମତେ। ଗାଡ଼ି ରଖ, ଗାଡ଼ି ରଖ।
ତୁ ଚାଲ।
କିଏ ତମମାନେ ମତେ କୁଆଡ଼େ ନେଇକି ଯାଉଛ? ଗାଡ଼ି ରଖ, ଗାଡ଼ି ରଖ।
ଆପଣ ଜାଣିଯିବେ ଅଙ୍କଲ।
ଗାଡ଼ି ରଖ, କୁଆଡ଼େ ନଉଛ ମତେ? ଗାଡ଼ି ରଖ। କିଏ ତମମାନେ?
ଭାଇନା, ଜଣେ ବୟସ୍କ ଲୋକଙ୍କୁ 2 ଜଣ ଲୋକ ହସ୍ପିଟାଲ ନେଇକି ଯିବାଟା ଆପଣ ଦେଖିଛନ୍ତି?
ନାଇଁ ନାଇଁ, ମୁଁ ଦେଖିନି ଆଜ୍ଞା, ମୁଁ କାହିଁକି ଦେଖିନି।
ବାପା ଏଇ ଗାଡ଼ିରେ ଯାଉଛନ୍ତି।
ତିତଲୀ, ତିତଲୀ, ଆରେ କୁଆଡ଼େ ଯାଉଛ ତିତଲୀ? ଆରେ ତମେ ସେ ଗାଡ଼ି ପଛରେ କାହିଁ ଦୌଡ଼ିକି ଆସିଲ?
ଅର୍ଜୁନ ବାବୁ, ମତେ ଲାଗିଲା ସେ ଗାଡ଼ିରେ ବାବା ଯାଉଛନ୍ତି ବୋଲି, ହେଲେ ମୁଁ ସେ ଗାଡ଼ିର ନମ୍ବର ମନେ ରଖିପାରିଲିନି।
ମାନେ ଡାଡ୍ ସେ ଗାଡ଼ିରେ ଥିଲେ?
ହଁ ଅର୍ଜୁନ ବାବୁ, ମତେ ଲାଗିଲା।
ସତ କହୁଛ? ଆସ ଆସ।
ଭାଇ, ସେ କାର୍ ପାଖକୁ ନେଇ ଚାଲ।
ଭାଇ, ଟିକେ ଶୀଘ୍ର ଚଲାଅ ପ୍ଲିଜ୍।
ଅର୍ଜୁନ ବାବୁ, ମତେ ସେ କାର୍ର ନମ୍ବର ମିଳିଗଲା, ମୁଁ ଏବେ ପୋଲିସକୁ ଫୋନ କରୁଛି।
ନାଇଁ ନାଇଁ ନାଇଁ, ତମେ ଜମା ପୋଲିସକୁ ଫୋନ୍ କରନି। ସେ ଗାଡ଼ିରେ କିଏ ଡାଡ୍ଙ୍କୁ ନେଇକି ଯାଉଛି, ତା ମୋଟିଭ୍ କ'ଣ, ଏ ବିଷୟରେ ଆମେ କିଛି ବି ଜାଣିନେ। ପ୍ଲିଜ୍।
ଅର୍ଜୁନ ବାବୁ, ସେ ଯିଏ ବି ହଉଥାଉ ନା କାହିଁକି, ଆମେ ପୋଲିସକୁ ଇନଫର୍ମ କରିଦେବାଟା ନିହାତି ଦରକାର। ଯଦି ବାବାଙ୍କୁ ଚନ୍ଦନ କି ତାର ଲୋକମାନେ କିଡନାପ କରିଥିବେ ତାହେଲେ?
ଶୁଣ, ପୋଲିସକୁ ଫୋନ୍ କରିବା ଦରକାର ନାହିଁ। ଯଦି ସେ ଚନ୍ଦନ ପଟ୍ଟନାୟକ ସତରେ ହେଇଥିବ ଆଉ ଜାଣିଯିବ ଯେ ଆମେ ପୋଲିସକୁ ଇନଫର୍ମ କରୁଛେ, ତ ଡାଡ୍ଙ୍କର କ୍ଷତି କରିବ, ବୁଝିଲ? କିଛି ପୋଲିସକୁ ଫୋନ୍ କରିବା ଦରକାର ନାହିଁ।
ସାର୍, ଗୋଟେ ଅଟୋ ଆମ ଆଡ଼େ ବହୁତ ସମୟ ହେଲା ଆସୁଛି, ମୋତେ ଲାଗୁଛି ସେ ଆମକୁ ଫଲୋ କରୁଛି। ତାହେଲେ ଏବେ ଆମେ କ'ଣ କରିବା ସାର୍?
ତୋର କିଛି କରିବା ଦରକାର ନାହିଁ। ଯଦି ସେ ଭଲ କରୁଛି ତାକୁ କରିବାକୁ ଦେ, ଚୁପଚାପ ବସ୍।
ଛାଡ଼ ମତେ, ମତେ କୁଆଡ଼େ ନେଇକି ଯାଉଛ ତମେ? ମତେ ମୋ ଘରକୁ ନେଇକି ଯାଉଛ ନା ଅର୍ଜୁନ ରେଷ୍ଟୁରାଣ୍ଟକୁ ନେଇକି ଯାଉଛ? କୋଉଠିକି ନଉଛ କୁହ?
ଅଙ୍କଲ, ଟିକେ ଚୁପ୍ ରୁହନ୍ତୁ, ଆପଣଙ୍କୁ ଆମେ ଠିକ ଜାଗାରେ ନେଇକି ଛାଡ଼ିଦେବୁ।
କୋଉ ଠିକ ଜାଗା?
ପାଟି ଚୁପ୍ କରି ବସ, ବେଶୀ ପାଟି କରୁଛୁ ଏଠି।
ଏଇ ଗାଡ଼ି ନମ୍ବର ତ?
ହଁ, ଏଇ ଗାଡ଼ି ନମ୍ବର। ଅର୍ଜୁନ ବାବୁ, ଦେଖନ୍ତୁ, ଏଥିରେ ବାବାଙ୍କ ପ୍ରେସକ୍ରିପସନ ଅଛି।
ତିତଲୀ, ତମେ ସିଓର ତ ଡାଡ୍ ଏଇ ଗାଡ଼ିରେ ଥିଲେ ବୋଲି?
ହଁ ଅର୍ଜୁନ ବାବୁ, ହଁ ଅର୍ଜୁନ ବାବୁ, ମୁଁ ପୁରା ସିଓର, କାହିଁକି ନା ଏଥିରେ ବାବାଙ୍କର ପ୍ରେସକ୍ରିପସନ ଅଛି ଆଉ ଏଥିରେ ବାବାଙ୍କର ନାଁ ବି ଲେଖା ହେଇଛି। ଆଉ ୟାକୁ ଦେଖିକି ମୁଁ ପୁରା ସିଓର ହେଇଗଲି ଯେ ବାବା ଏଇ ଗାଡ଼ିରେ ହିଁ ଥିଲେ। ଚାଲନ୍ତୁ, ଆମେ ଆଉ ଡେରି ନ କରିକି ପୋଲିସକୁ ଇନଫର୍ମ କରିଦେବା।
ନା ନା ନା, ପୋଲିସକୁ ଡାକିବା ଦରକାର ନାହିଁ। ପୋଲିସକୁ ଡାକିଲେ ଆମକୁ ବହୁତ ଟାଇମ୍ ଲାଗିଯାଇପାରେ।
ତାହେଲେ ଆମେ କ'ଣ କରିବା?
ତମେ ଗୋଟେ କାମ କର, ତମେ ଯାଇକି ପୋଲିସକୁ ଡାକି ନେଇକି ଆସ, ମୁଁ ଭିତରେ ଯାଇ ଦେଖୁଛି। ଓକେ?
ନାଇଁ ନାଇଁ ଅର୍ଜୁନ ବାବୁ, ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ତିତଲୀ, ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? It could be dangerous inside. Please ଟିକେ ବୁଝିବାକୁ ଚେଷ୍ଟା କର।
ଅର୍ଜୁନ ବାବୁ, ମୁଁ ଜାଣିଛି ଭିତରେ କିଛି ବି ହେଇପାରେ, ସେଇଥିପାଇଁ ମୁଁ ଆପଣଙ୍କୁ ଛାଡ଼ିକି ଯିବାକୁ ଚାହୁଁନି। ଆପଣଙ୍କ ପାଖକୁ ଆସୁଥିବା ପ୍ରତ୍ୟେକଟି ବିପଦକୁ ପ୍ରଥମେ ତିତଲିର ସାମ୍ନା କରିବାକୁ ପଡ଼ିବ।
ତମେ କାହିଁକି ଜିଦି କରୁଛ କହିଲ? କାହିଁ ଜିଦି କରୁଛ?
ମୁଁ ଆପଣଙ୍କ ସ୍ତ୍ରୀ ନା, ଆପଣଙ୍କର ଯେମିତି ନାକ ଆଗରେ ରାଗ ସେମିତି ମୋର ବି ନାକ ଆଗରେ ଜିଦ୍। ଚାଲନ୍ତୁ ଭିତରକୁ।
ଦେଖ, ବେଶୀ ବାହାଦୁରୀ ଦେଖିବା ଦରକାର ନାହିଁ। ମୁଁ ଯୁଆଡ଼େ ଯିବି ମୋ ପାଖେ ପାଖେ ହିଁ ରହିବ, ଆଉ କୁଆଡ଼େ ବି ଯିବନି। ତମେ ମୋ ପାଖେ ପାଖେ ରହିବ, କୁଆଡ଼େ ଯିବନି, ସବୁଆଡ଼େ ଦେଖିକି ଯିବା। ଆସ ଆସ।
ଗୁଣ୍ଡ। ଏବେ ଆମେ ହଁ, ଏଥିରେ ଏବେ ଜିରା ଗୁଣ୍ଡ ପଡ଼ିବ। ହେଲେ ଜିରା ଗୁଣ୍ଡ କୋଉଟା ଭିତରୁ? ତେରିକି ହଁ, ଏଇଟା ବୋଧେ। ସେ ମା ପୁରା ଖାଇକି ଖୁସି ହେଇଯିବେ।
ଏକ୍ସକ୍ୟୁଜ୍ ମି, ତମେ ଏଠି କ'ଣ କରୁଛ? କିଛି ଦରକାର ଥିଲା କି?
ନାଇଁ ନାଇଁ, ମୁଁ ମୋ ପାଇଁ କିଛି କରୁନି। ମୁଁ ଆକ୍ଚୁଆଲି ମମିଙ୍କ ପାଇଁ, ମାନେ ସରି, I mean ଅର୍ଜୁନଙ୍କର ମମିଙ୍କ ପାଇଁ ମୁଁ ବ୍ରେକଫାଷ୍ଟ ତିଆରି କରିଛି।
ମା ତମକୁ କିଛି ସ୍ପେଶାଲ ବନେଇବା ପାଇଁ କହିଥିଲେ କି?
ଆରେ ନାଇଁ ନାଇଁ, ଆଣ୍ଟି ସେମିତି କିଛି କହିନାହାନ୍ତି। ଆଉ ୟାକୁ ଆପଣ ସେମିତି ସ୍ପେଶାଲ ଡିସ୍ କାହିଁ କହୁଛନ୍ତି? ଆକ୍ଚୁଆଲି ଏଇଟା ମୋର ରେଗୁଲାର ଡିସ୍, ମାନେ ମୁଁ ଘରେ ଯେତେବେଳେ ବି ଥାଏ ମୁଁ ଏଇ ଡିଶ୍ଟା ବନାଏ। ସେଇଥିପାଇଁ ଭାବିଲି ମୁଁ ଆଣ୍ଟିଙ୍କୁ ବି ଟିକେ ବନେଇକି ଖୁଆଇଦେବି।
ଇସିକା, ତମେ ଏ ଘରର ଗେଷ୍ଟ, ଏସବୁ କାମ କରିବା ଦରକାର ନାହିଁ। ମୁଁ ନିଶା କି ପିଇସି ନାନୀଙ୍କୁ କହିଦେଉଛି, ସେ ମାଆଙ୍କ ପାଇଁ ଖାଇବା ବନେଇଦେବେ।
ଗେଷ୍ଟ ମୁଁ ନୁହେଁ ଅପା, ତମେ ହବ ଏଇ ଘରର ଗେଷ୍ଟ। ମୁଁ ତ ଏଇ ଘରର ମାଲିକାଣୀ ହେବାକୁ ଆସିଛି। ଅର୍ଜୁନକୁ ବାହା ହେଲା ପରେ ତମେ ମୋତେ ଘରର ଗେଷ୍ଟ କହିପାରିବନି। ଆକ୍ଚୁଆଲି ନିଶା ଭାଉଜ ଗୋଲୁକୁ ସ୍କୁଲ ଛାଡ଼ିବା ପାଇଁ ଯାଇଛନ୍ତି, ଆଉ ପିଉସୀ ମା ମୋତେ କହିଲେ ଯେ ଆଣ୍ଟିଙ୍କୁ ତାଙ୍କ ମନ ପସନ୍ଦର ଖାଇବା ବନେଇକି ଦେବା ପାଇଁ, କାହିଁକିନା ସିଏ କ'ଣ ଖାଇବେ ସେ ନିଷ୍ପତ୍ତି କେବଳ ସେ ତାଙ୍କର। ବଟ୍ ମୁଁ ଭାବିଲି ମୁଁ ତାଙ୍କୁ କାହିଁ ପଚାରିବି, ମୁଁ ମୋ ମନ ପସନ୍ଦର ଗୋଟେ ଖାଇବା ବନେଇକି ତାଙ୍କୁ ଖୁଆଇଦେବି, ଭଲ ହେବନି?
ମୋତେ ଲାଗୁଛି ଇଏ ଟିକେ ଦରକାରଠୁ ବେଶୀ ମାଆଙ୍କ ପାଖରେ ରହିବା ପାଇଁ ଆଉ ଆମ ଘରେ ସବୁଦିନ ରହିବାକୁ ଚେଷ୍ଟା କରୁଛି। ନାଇଁ, ଏମିତି ହେଇପାରିବନି, ୟାକୁ ଏଇଠି ଅଟକେଇବା ପାଇଁ ପଡ଼ିବ। ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ତ ମୁଁ ନିଜ ପାଇଁ କିଛି ଖାଇବା ବନେଇବା ପାଇଁ ଚାହୁଁଛି। ତମେ ତମ ପାଇଁ ଖାଇବା ଟିକେ ପରେ ବନେଇଦେବ ପ୍ଲିଜ୍। ଆଉ ହଁ, ମୁଁ ମୋ ପାଇଁ ଆଉ ମାଆଙ୍କ ପାଇଁ ଖାଇବା ଏକାଥରେ ବନେଇଦେବି।
ଅପା, ମୁଁ ଆକ୍ଚୁଆଲି ଏଇ ଡିଶ୍ଟା ଟିକେ ଅଧିକ କ୍ୱାଣ୍ଟିଟିର ବନଉଛି। ଆପଣ ଯଦି ଚାହିଁବେ ଆପଣ ଏଇଥିରୁ ଖାଇପାରିବେ, ଆପଣ ଏଇଥିରୁ ଖାଇଦିଅନ୍ତୁ।
I am getting late.
ଓହୋ, ବୁଝିଗଲି, ତମେ ମୋତେ ତାହେଲେ ଏଠୁ ଚାଲିଯିବା ପାଇଁ କହୁଛ ନାଇଁ? ହଁ ସିଓର, ତମକୁ ଯାହା ବନେଇବାର ଅଛି ତମେ ବନେଇ ଦିଅ। ଆସ। ଆପଣ ଅର୍ଜୁନଙ୍କର ବଡ଼ ଭଉଣୀ ନା? We don't have an meet officially, right?
Hi.
Hi.
ଗୋଟେ କଥା ପଚାରିବାର ଥିଲା। ଆପଣଙ୍କର ଡିଭୋର୍ସ ହେଇଯାଇଛି କି?
ଡାଡ୍,
ତିତଲି, ଅର୍ଜୁନ, ତମେ ପଳା, ପଳା ଏଠୁ, ତମେ ପଳା ଏଠୁ।
ଡାଡ୍, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ଡରିଗଲୁ? ଡରନି ଅର୍ଜୁନ। ତୁ କ'ଣ ଭାବିଲୁ ଚୁଟି ଫୁଟି କାଟି ଆଖିରେ ଲେନ୍ସ ଲଗେଇ ଖାଲି ଚକମା ତତେ ଦେଇ ଆସେ? ଦେଖ, ତୋଠୁ ଇନ୍ସପାୟାର ହେଇ ମୁଁ ବି ବେଶ ବଦଳି ଦେଲି। ତମ ଦିଟାକୁ ଉଲ୍ଲୁ ବନେଇବା କେତେ ସହଜ ବେ। ଏତେ ବଢିଆ ସେ ତମେ ଉଲ୍ଲୁ ହେଇଗଲ। ତମକୁ କିଏ IAS officer କଲା? ତମେ ସତ ସତିକା ଏକ୍ଜାମ ଦେଇକି ପାସ୍ କରିଛ ଟି ନା ଅଲଗା ସେଟିଂ କପି ଫପି? ମୁଁ ଗୋଟେ କଥା ଭାବୁଛି, ତମେ ଦୁଇ ଜଣ ଯାକ ମୂର୍ଖ ହେଇକି ଏ ପୃଥିବୀରେ କେମିତି ବଞ୍ଚିଛ? ମୁଁ ଦିନ ରାତି କେବଳ ସେଇ ଗୋଟିଏ କଥା ଭାବୁଛି, କେମିତି ଦୁଇ ଜଣ ଯାକ ମୂର୍ଖ ହେଇ କେମିତି ବଞ୍ଚିଛ?
ଆମ ସନ୍ଦେହ ସତ ଥିଲା ଅର୍ଜୁନ ବାବୁ। ଏମିତି ଗୋଟେ ଛୋଟ କାମ ତୁ ହିଁ କରିବୁ ବୋଲି ଆମେ ଭାବିଥିଲୁ, ତା ନହେଲେ ଏତେ କଦର୍ଯ୍ୟ କାମ ତୋ ଭଳିଆ ଗୋଟେ ଛୋଟ ଲୋକ ଛଡ଼ା ଆଉ କେହି ବି କରିବେନି। ଆରେ ତୋତେ ଟିକେ ବି ଖରାପ ଲାଗିଲାନି? ଗୋଟେ ହାର୍ଟ ପେସେଣ୍ଟ ବୟସ୍କ ଲୋକଙ୍କୁ ତୁ ଏତେ ହଇରାଣ କରୁଛୁ, ତୋ ପାଖରେ ଟିକେ ବିବେକ ନାହିଁ? ଓ ସରି, ମୁଁ ଭୁଲି ଯାଇଥିଲି ଯେ ତୋ ଭଳିଆ ଅମଣିଷ ଲୋକମାନଙ୍କ ପାଖରେ ବିବେକ ନଥାଏ ବୋଲି।
ଏଇ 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 ରହ, ତତେ କେତେ ଥର କହିବି? ତ ଆଗରୁ ବି କହିଛି, ଏବେ ବି କହୁଛି, ତୋର କଥା ନା ମତେ କିଛି ବି ଫରକ ପଡ଼େନି, କିଛି ଯାଏ ଆସେ ନାହିଁ। ଗୋଟେ କଥା ଦେଖ, ଛେଳି ଯଦି ବଳି ପକେଇବା ପାଇଁ ଅଣା ହେଇଛି, ସିଏ ଯେତେ ଡାକିବ ନା, ବଳି ପଡ଼ିବାଟା ତାର ଥୟ। ନା ତମେ ଦି ଜଣ କ'ଣ ଭାବିଥିଲ? ତମେ ଦି ଜଣ ସ୍ମାର୍ଟ ହେଇ ନିଜ ଟ୍ୟାଲେଣ୍ଟରେ ଏଠିକି ଆସିକି ପହଞ୍ଚିଗଲ? ନାଇଁ ରେ ବାବା ନାଇଁ, ତମ ଦୁଇ ଜଣ ଯାକକୁ ଏଠିକି ଆଣିବା ପ୍ଲାନ୍ଟା ମୁଁ କରିଥିଲି। ହସ୍ପିଟାଲ ପଛପଟେ ଯେତେବେଳେ ଦେଖିଲି ତମେ ଦୁଇ ଜଣ ସେଠି ଛିଡ଼ା ହେଇଛ ନା, ଜାଣି ଶୁଣି ମୁଁ ମୋ ଡ୍ରାଇଭରକୁ କହିଲି ତାଙ୍କ ସାମ୍ନାରେ ଗାଡ଼ି ନେଇଯା, ତାଙ୍କ ସାମ୍ନାରେ ଗାଡ଼ିଟା ଟିକେ ରଖ। ଆଉ ଦେଖ, ତମେ ଦି ଜଣ ବି ଛେଳି ଭଳିଆ ମୋ ପଛେ ପଛେ ଚାଲିଲ, ଆସି ମୋ ଆଡ୍ଡାରେ ପହଞ୍ଚିଗଲ। ଆଉ ଛେଳି ଯଦି ଆଡ୍ଡାରେ ପହଞ୍ଚିଛି, ବଳି ତ ପଡ଼ିବ ନା, ତମ ଦି ଜଣଙ୍କୁ ବଳି ତ ନିଆଯିବ ନା।
ଆଉ ତମମାନେ ଅନେଇଲେ କ'ଣ? ଛେଳିମାନଙ୍କୁ ବଳି ପାଇଁ ରେଡି କର।
ଚନ୍ଦନ, ଆମକୁ ଛାଡ଼ିଦେ ପ୍ଲିଜ, ଆମକୁ ଛାଡ଼ିଦେ। ଆମେ ତୋର କି ଦୋଷ କରିଛୁ? ତୁ କାହିଁକି ଆମକୁ ଏମିତି ହଇରାଣ କରୁଛୁ? ଛାଡ଼ିଦେ ଆମକୁ।
ଗଲା ନା? ଦେ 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 ସତ୍ୟା ଦେ, ମୁଁ ତା ଉଦ୍ଘାଟନଟା କରିଦିଏ ଦେ। ହୁଁ ହୁଁ ହୁଁ।